ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ। ଶ୍ରୀଜଗନ୍ନାଥ ସେନାର ପୁରୀରେ ବନ୍ଦ ପାଳନ ବେଳେ ଶ୍ରୀମନ୍ଦିର କାର୍ଯ୍ୟାଳୟ ଓ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଘରେ ଭଙ୍ଗାରୁଜା। ଏସ୍ପିଙ୍କ ଘରକୁ ଟେକାମାଡ଼। ଛାତ୍ର ସଂସଦ ନିର୍ବାଚନ ଲାଗି ସରଗରମ କଲେଜ କ୍ୟାମ୍ପସ। ଦିନ 12ଟା ଯାଏଁ ଚାଲିବ ନାମାଙ୍କନ ପତ୍ର ଦାଖଲ। ସେପଟେ ଯାଜପୁର ଏନ୍ସି କଲେଜ ଛାତ୍ରୀନିବାସ, ନିଆଳି ଓ ଆନନ୍ଦପୁର କଲେଜରେ ବୋମା ମାଡ଼ ଅଭିଯୋଗ। ସୁନ୍ଦରଗଡ଼ ରାଜଗାଙ୍ଗପୁର ଓସିଏଲ୍ରେ ଉତ୍ତେଜନା। ଖଣି ସମ୍ପ୍ରସାରଣ ନେଇ ରାସ୍ତା ଉପରେ ଚାଲିଛି ଜନଶୁଣାଣି। ଡାଲମିଆ ଟ୍ରେନିଂ ସେଣ୍ଟରରେ ଜନଶୁଣାଣିକୁ ବିରୋଧ କରି ଆନ୍ଦୋଳନ କରୁଛନ୍ତି ଆଦିବାସୀ। 25 ପ୍ଲାଟୁନ୍ ପୋଲିସ ମୁତୟନ। କୋଲକାତା ନ୍ୟାସନାଲ ମେଡିକାଲ କଲେଜରେ ଅଗ୍ନିକାଣ୍ଡ। ନିଆଁ ଲିଭାଇବାରେ ମୁତୟନ 10 ଦମକଳ ଗାଡ଼ି। 250 ରୋଗୀଙ୍କୁ ଅନ୍ୟ ଡାକ୍ତରଖାନାକୁ ସୁରକ୍ଷିତ ଭାବେ କରାଗଲା ସ୍ଥାନାନ୍ତର। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ ଆଜି ଶପଥ ନେଲେ ଜଷ୍ଟିସ୍ ରଞ୍ଜନ ଗୋଗୋଇ। ପଦ ଓ ଗୋପନୀୟତାର ଶପଥପାଠ କରାଇଲେ ରାଷ୍ଟ୍ରପତି। ଗତକାଲି ଅବସର ନେଇଥିଲେ ଜଷ୍ଟିସ୍ ଦୀପକ ମିଶ୍ର।